ହାଏ ଫ୍ରେଣ୍ଡସ୍, ମହିମା ଲେଖ। ଆଜି ଦେଖନ୍ତୁ, ଆମେ ଗୋଟେ ରେସିପି କରିବାକୁ ଯାଉଛେ, ଶାଗ। ଶାଗ ଆମେ କେମିତି କଖାରୁ ଫୁଲ ପକାଇ ଭାଜିବା। ଦେଖନ୍ତୁ, ମୁଁ ଶାଗ କିଛି କାଟି ନେଇଛି, ଯେକୌଣସି ଶାଗ ବି ହେଉ କାଟି ନେଇଛି। ତା ପାଇଁ କିଛି କଖାରୁ ଫୁଲ ନେଇଛି। ଆମେ ଯେମିତି ପିଆଜ ରସୁଣ ଯାହା ଦେଇକି ଭାଜୁଛେ, ସେମିତି ହିଁ ଦେଖନ୍ତୁ ଆମେ ଭାଜିବା ଏବେ। ଚାଲନ୍ତୁ। ଏବେ ଆମ ପିଆଜ ଭାଜି ହେଇଗଲାଣି। ମୁଁ ଶାଗ ଫାଷ୍ଟ ଆଗ ପକାଇବି। ଶାଗଟା ଆମର ଏମିତି 2-3 ଲେଉଟା ହେଇଗଲା ପରେ, ଶାଗଟା ଜଷ୍ଟ ଆଉ କିଛି ସମୟ ହେଇଗଲା ପରେ ଆମେ କଖାରୁ ଫୁଲକୁ ଏବେ ପକାଇବା। ଏବେ କିଛି ମିନିଟ୍ କଭର୍ କରିଦେବା। ଏବେ ଦେଖନ୍ତୁ, ଶାଗ ଏମିତି ହେଇ ଆସିଲାଣି। ଏବେ ଆମେ କଖାରୁ ଫୁଲକୁ ପକାଇବା। ଏବେ ଦେଖନ୍ତୁ, ଆମର କଖାରୁ ଫୁଲ ପକାଇବା ଶାଗ ରେଡ଼ି ହେଇଗଲା। ଏମିତି ଆପଣ କରିକି ଖାଆନ୍ତୁ। ରହୁଛୁ, ବାଏ। ମହିମା ଅଲେଖ।